Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବମ ଶ୍ରେଣୀ ଜ୍ୟାମିତି ବହିର ଅଙ୍କନ ଚାପ୍ଟରର ଅନୁଶୀଳନୀ 6A ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ତ୍ରିଭୁଜ ଏବିସି ଅଙ୍କନ କର ଯାହାର ଏଟା ହେଉଛି 6.5 ସେଣ୍ଟିମିଟର। ଛୋଟ ଏଟା ଧ୍ୟାନ ରଖିଥିବ, ଛୋଟ ଏ କ'ଣ ବଡ଼ ଏ କହିବି। ବଡ଼ ବି କୋଣଟା ହେଉଛି 60 ଡିଗ୍ରୀ, ଛୋଟ ବି ପ୍ଲସ୍ ଛୋଟ ସି 10 ସେଣ୍ଟିମିଟର ହେଲେ ବି ଓ ସି ର ଦୈର୍ଘ୍ୟ ମାପି କରି ଲେଖିବ। ପ୍ରଥମେ ଲକ୍ଷ୍ୟ କର, ଆମକୁ ଦେଇଛି କ'ଣ। ପ୍ରଥମେ ସବୁବେଳେ ଗୋଟେ ରଫ୍ ଚିତ୍ର କରିବ ସାଇଡ୍ରେ, ଡାହାଣ ପଟରେ। ଯେତେବେଳେ ବି କରୁଛ, ଡାହାଣ ପଟରେ ରଫ୍ ଚିତ୍ର ଏବଂ ବାମ ପଟରେ ଦତ୍ତ ଲେଖିବ। କ'ଣ ଦତ୍ତ ଦେଇଛି ଲେଖିବ କି ଟ୍ରାଙ୍ଗେଲ ABC ରେ, ହଁ ନା ନାଇଁ? ଟ୍ରାଙ୍ଗେଲ ABC ରେ କ'ଣ ଦେଇଛି? ଛୋଟ ଏଟା 6.5। ତେଣୁ ମୁଁ ଲେଖିପାରିବି ଛୋଟ ଏଟା ହେଉଛି 6.5 ସେଣ୍ଟିମିଟର, ବଡ଼ ବିଟା ହେଉଛି 60 ଡିଗ୍ରୀ, ବଡ଼ ବି କୋଣଟା ଦେଇଛି 60 ଡିଗ୍ରୀ ଏବଂ ବି ସି ଦେଇଛି 10 ସେଣ୍ଟିମିଟର। ସେୟା ତ, ବି ପ୍ଲସ୍ ସି ଦେଇଛି 10 ସେଣ୍ଟିମିଟର। ତାହେଲେ ସିଏ କହୁଛି ଏ ଛୋଟ ବି ଛୋଟ ସି ଏଇଟା, ସରି, ଛୋଟ ବି ପ୍ଲସ୍ ଛୋଟ ସି ଦେଇଛି। ସବୁବେଳେ ଧ୍ୟାନ ରଖିବ, ଗୋଟେ ତ୍ରିଭୁଜର ସପୋଜ ଏଇଟା ହଉଛି ଟ୍ରାଙ୍ଗେଲ ବା ତ୍ରିଭୁଜ। ପ୍ରଥମ ଏ ନାଁ ଦେଇଦିଅ ଏ, ବଡ଼ ଏ, ବଡ଼ ବି, ବଡ଼ ସି। ଏଇ ବଡ଼ ଏ ର ସାମ୍ନା ପଟଟା, ବଡ଼ ଏ ର ସାମ୍ନାଟା, ବଡ଼ ଏ ର ସାମ୍ନା ବାହୁଟା, ବଡ଼ ଏ ର ସାମ୍ନା ବାହୁଟା, ଏଇ ସାମ୍ନା ବାହୁଟା ହଉଛି ଛୋଟ ଏ। ଏଇ ଯୋଉ ବି କୋଣର ସାମ୍ନାଟା କିଏ? ଛୋଟ ବି। ଏଇ ଯୋଉ ସି ର ସାମ୍ନାଟା କିଏ? ଛୋଟ ସି। ବୁଝିପାରିଲ? ତାମାନେ ମତଲବ ଆମର ଦେଇଦେଇଛି, ଏଇଟା ଦେଇଛି, ଏଇଟା ଦେଇଛି 6.5 ସେଣ୍ଟିମିଟର। ବୁଝିପାରୁଛ? ଏଇ ବି କୋଣଟା 60 ଡିଗ୍ରୀ ଦେଇଛି ଏବଂ ଏଇ ଯୋଉ ବି କୋଣ ଆଉ ସି କୋଣ ମିଶିକି ଦେଇଛି କେତେ ଆମର? ବି କୋଣ ଆଉ ସି କୋଣ ମିଶିକି ଦେଇଛି ଆମର 10 ସେଣ୍ଟିମିଟର। ତାହେଲେ ତୁମେ ଅଙ୍କନ ମାଧ୍ୟମରେ ତ୍ରିଭୁଜ ଏବିସି ଟିକୁ ଅଙ୍କନ କର। ଦେଖ, ସର୍ବପ୍ରଥମେ କଣ କରିବ? ସ୍କେଲଟିକୁ ନବ ଏବଂ ସ୍କେଲରେ ତୁମେ ଗୋଟେ 6.5 ସେଣ୍ଟିମିଟରର ଗାରଟିଏ ଟାଣିବ, 6.5। ତା ଆ ନାଁ ଦବ ବି, ଆ ନାଁ ଦବ ସି। ବୁଝିପାରିଲ? ପ୍ରଥମେ କଣ କଲ? 6.5 ର ଗୋଟେ ଗାର ଟାଣିଲ, ଯେମିତି ସ୍କେଲ ନେବା କଥା। ଏବଂ ବି କୋଣ ଦେଇଛି କେତେ? 60 ଡିଗ୍ରୀ। ତେଣୁ ମୁଁ ଏଇଠି କରିବି କେତେ ନା 60 ଡିଗ୍ରୀ ଅଙ୍କନ କରିବି। କେତେ ଅଙ୍କନ କରିବି? 60 ଡିଗ୍ରୀ। କାହିଁକି ହେଲା ବୁଝେଇବି। ପ୍ରଥମେ ଦେଖ କେମିତି କରୁଛି, ଅଙ୍କନଟି କରିବି। ଅଙ୍କନଟା କେଉଁଭଳି ହବ? ଏମିତି ଗୋଟେ ଚାପ ଅଙ୍କନ କରିବି। ଯୋଉ ଚାପରେ ନେଇଥିବି ଏଇଠି ଗୋଟିଏ କଣ ଟାଣିଦେବି, ସେଇ ଚାପଟା ମାନେ ଏଇଠୁ ଏତିକି ଏତିକି ହବ, ଏଇ ଚାପଟା ଟାଣି। ଏଇଟା କେତେ ଡିଗ୍ରୀ ହେଇଗଲା ଆମର? 60 ଡିଗ୍ରୀ ଅଙ୍କନ ହେଇଗଲା। ବଢେଇ ଦେବି ସରଳ ରେଖାଟିକୁ, ବହୁତ ବାଟ ବଢେଇବ। ବଢେଇଲା ପରେ ଆମକୁ ଦେଇଛି କଣ? ବି ପ୍ଲସ୍ ସି। ଆମେ ତ ଜାଣିନେ ନା ବି କେତେ ସି କେତେ, ନହେଲେ ତ ଟାଣିକି କରିଦେଇଥାନ୍ତେ। ତେଣୁ ଆମକୁ ଏଇଟା ହଉଛି ସି ବାହୁଟା, ଏଇଟା ହଉଛି ବି ବାହୁଟା। ଯୋଉ ବାହୁଟା ଆମେ ବଢେଇଲେ, ସପୋଜ ଏଇ ବାହୁରୁ ଟୋଟାଲ ଟାଣିଦବ 10। କେତେ ଦେଇଛି? ବି ପ୍ଲସ୍ ଦେଇଛି କେତେ? 10 ସେଣ୍ଟିମିଟର। ଏଇ ଟୋଟାଲଟା ଏଇଠୁ ଧରିକି ମାପିକି ଚାପ କାଟିବ କେତେ ସେଣ୍ଟିମିଟରରେ? 10 ସେଣ୍ଟିମିଟର। ଏପର୍ଯ୍ୟନ୍ତ ବାହାରିନି ଏଇଟା ବି, ଏ ପର୍ଯ୍ୟନ୍ତ ବାହାରିନି, ବୁଝିପାରୁଛ? ଏବଂ ଏଇ ଯୋଉ ବିନ୍ଦୁଟି ବାହାରିଲା, ଏଇ ବିନ୍ଦୁରୁ ଏଠିକି କଣ କରିବ? ବଢେଇ ଦବ। ଏତିକି ବୁଝିପାରିଲ? ପ୍ରଥମେ 6.5 ସେଣ୍ଟିମିଟର ଗୋଟେ ଗାରଟିଏ ଟାଣିଲି, କାହିଁ ଦେଇ 6.5 ସିଟା। ଏଇ ବି କୋଣରେ ମୁଁ ଅଙ୍କନ କଲି କଣ? 60 ଡିଗ୍ରୀ ଅଙ୍କନ କଲି। 60 ଡିଗ୍ରୀ ଅଙ୍କନ କରିକି ଏଠି ମୁଁ କଣ କଲି? ବଢେଇ ଦେଲି। କ୍ଲିୟର? ବଢେଇ ଦେଲା ପରେ କଣ କରିବ? ଯୋଉ ବାହୁଟାକୁ ଏଠି 10 ସେଣ୍ଟିମିଟର କାଟି ଦେଇଛ ନା, କାଟିକି ଏଠୁ ଟାଣିଛ, ମନେକର ଏଟା ପି ବିନ୍ଦୁ ଦିଅ, ପି ବିନ୍ଦୁରୁ ସି ପ୍ରତି ଗୋଟେ ବାହୁଟା କାଟିଛ, ଏଇ ବାହୁଟିକୁ ସମଦ୍ୱିଖଣ୍ଡ କରିବ।
ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡ କେମିତି କରାଯାଏ? ଯୋଉ ପ୍ରୋଟ୍ରାକ୍ଟର ଏମିତିଆ ଯୋଉ ତମର ମୁନିଆଟା ଅଛି ନା, ଏପଟେ ପେନସିଲ ଦେଇଥିବ, ଏପଟେ ମୁନ ଦେଇଥିବ ନା, ଏଇଠୁ ଧରିବ ଏମିତି ଅଧା, ଏଇଟା ଅଧା ନା ନାଇଁ? ଏଇ ଜାଗାଟା ଅଧା ନା ନାଇଁ? ଏଇ ଅଧାରୁ ଟିକେ ଅଧିକ ନବ। ଏଇଠି ମୁନ, କମ୍ପାସର ମୁନ ଏଇଠି ରଖିବ ମୁଣ୍ଡରେ, ସି ମୁଣ୍ଡରେ। ପେନସିଲର ମୁନ ଅଧାରୁ ଅଧିକ, ଅଧାରୁ ଅଧିକ ମାନେ କେଉଁଠି? ଏଇ ଉପରକୁ ଟିକେ ନାକୁ କାଟିବ। ମୋ କଥା ବୁଝିପାରିଲ? କଣ କଲି? ଏଇ ସି ବିନ୍ଦୁ ନା ଏଇଠି ଅଛି, ଏଇ ଅଧାରୁ ଅଧିକ ନେଇକି ଟିକେ ନେବ କଣ ମୁଁ କାଟିଦେଲି, ଅଧିକ ନେଇକି ଏଠୁ କାଟିଲି। କୋଉଠୁ କାଟିବ? ଏଠା କାଟିବନି, ଅଧାରୁ ଅଧିକ ନେଲ, ଏପଟୁ ଗୋଟେ ଚାପ କାଟିବ, ସେଇ ସେତିକି ମାପରେ ଏପଟୁ ଏଠି ଗୋଟେ ଚାପ କାଟିବ। ପୁଣି ଏପଟ ମୁନ ରଖିବ, ଏପଟ ପେନସିଲ ମୂଳରେ ଏଠି ଗୋଟେ ଚାପ କାଟିବ, ଏଠି ଗୋଟେ ଚାପ କାଟିବ। ଏଇ ଯୋଉ ଚାପ କାଟିଲ, ଚାପ କାଟିବା ହେତୁ କଣ ହେଲା ନା, ଏଇ ଯୋଉ ବିନ୍ଦୁଟା ଏଠି ଗୋଟେ ବିନ୍ଦୁ ବାହାରିଲା, ଏଠି ଗୋଟେ ବିନ୍ଦୁ ବାହାରିଲା, ତାଙ୍କୁ ଜଏଣ୍ଟ କରିବ। ବୁଝିପାରିଲ? ୟାକୁ ଜଏନ୍ କରିଦେଲ। ତମେ ସେଥିରେ କଲେ ଭଲ ସୁନ୍ଦର ଦେଖାଯିବ, କେବଳ ମୁଁ ହାତରେ କରୁଛି ବୋଲି ତେଣୁ ଜଏନ୍ କରିଦବ। ଜଏନ୍ କରିଦେଲା ପରେ ଏଇ ଯୋଉ ବିନ୍ଦୁଟା ବାହାରିଲା, ଏଇଟା ହଉଛି ଏ ବିନ୍ଦୁ, ଆଉ ଏ କୁ ସି କୁ ଜଏନ୍ କରିଦବ, ଏ କୁ ସି କୁ ଜଏନ୍ କରିଦବ। ଏ କୁ ସି ଜଏନ୍ କରିଦେଲେ ଆମର ଏ ବି ସି ଏକ ଆବଶ୍ୟକୀୟ ଅଙ୍କନ କରିପାରିଲେ, ଅଙ୍କନ କରାଗଲା। ଏଇ ଯୋଉ ଜିନିଷଟା ଯୋଉ କଲ, କେମିତି କଲ? ଏଇ ଯୋଉ ଜିନିଷଟା କଲ, କେମିତି କଲ, ଆମକୁ ସେଇଟା ଦେଖିବାକୁ ପଡିବ। ଓକେ, ଏଇ ଯୋଉ ଜିନିଷଟା କଲ, କେମିତି ଆବଶ୍ୟକ କରାଗଲା? ଏ ବାହୁଟାକୁ ମାପିବ, ଦେଖିବ ଯଦି 10 ଆଉଛି, କାହିଁକିନା ଏଇଟା ହଉଛି ସି ବାହୁ, ଏଇଟା ବି ବାହୁ, ମିଶିକିନା ବି ପ୍ଲସ୍ 10 ଦେଇଛି ନା। ଯଦି ବି ପ୍ଲସ୍ ସି 10 ଆସିଲା, ତାମାନେ ଜାଣିବ କି ଏ ଦି ବାହୁଟା ବା ଚିତ୍ରଟି ଠିକ ଅଛି। ଏଇଟା ପାଖାପାଖି କେତେ ବାହାରିବ? ଏଇଟା ପାଖାପାଖି ପଡ଼ିବ 4.2 ବାହାରିବ। ଏଇ ଯୋଉ ବାହୁଟା, ଏଇ ବାହୁଟା 4.2 ବାହାରିବ ଏବଂ ଏଇ ବାହୁଟା କେତେ ବାହାରିବ ନା 5.8। ତୁମେ ଲେଖିପାରିବ ସିଟା ହଉଛି 4.2, ବିଟା ବାହାରିବ କେତେ? 5.8 ମାପିଲେ। ତେଣୁ ଏଇ ଦିଟା ମିଶିଲେ 10 ହଉଛି ନା ନାଇଁ? ତ ମାପିବ, ସ୍କେଲରେ ମାପିବ। କାହିଁକି ହେଲା ଦେଖ, ଆମେ ଏଠି କାହିଁକି କଲେ ଦେଖ। ପ୍ରଥମେ ଯେତେବେଳେ ଏଇଟା ଯୋଉ ସମଦ୍ୱିଖଣ୍ଡ କଲେ, ଆମର ଏଇଠୁ ମାପିଦେଲେ, ଏଇ ଯୋଉ ତ୍ରିଭୁଜଟି ଅଙ୍କନ କର, ଦେଖ ପି କର, ଏଇ ଯୋଉ ପିଏସସି ତ୍ରିଭୁଜଟାରେ ଏଠି ସମଦ୍ୱିଖଣ୍ଡ ହେଇଯିବ। ଏଇଟା କେତେ ଆମର 90 ଡିଗ୍ରୀ। ତାମାନେ ମୁଁ କହିପାରିବି ଏଟାକୁ ଏମ୍ କୋଣ ଧରିଦିଅ। ତେଣୁ ମୁଁ ଏଠି କହିପାରିବି ଏଇ ଯୋଉ ଟ୍ରାଙ୍ଗେଲରେ PAM triangle, PAM triangle ଆଉ AMC triangle ଓ AMC triangle ମଧ୍ୟରେ ଏମ୍ କୋଣଟା ସମାନ, ଏମ୍ କୋଣ ଇକ୍ୱାଲ ଟୁ ଏମ୍ କୋଣ। କାହିଁକି ନା 90 ଡିଗ୍ରୀ ହେତୁ। ମଧ୍ୟ ମୁଁ କହିପାରିବି ସାଧାରଣ ବାହୁ AM is equal to M। ଏବଂ ଯେହେତୁ ଏଇଟା ସମଦ୍ୱିଖଣ୍ଡ ହେଲା, ତାମାନେ ଏ ବାହୁ ଏ ବାହୁଟା ବି ସମାନ ହେଇଯିବ। କାହିଁକି ନା ଗୋଟେ ସମଦ୍ୱିଖଣ୍ଡ ମାନେ ଏଇ ବାହୁକୁ ସେ ସମାନ ଦୁଇ ଭାଗରେ ବ୍ୟକ୍ତ କରିବ, ସେପଟେ ଯେତିକି ଏପଟେ ସେତିକି। ମୁଁ ତାର କହିପାରିବି PM is equal to, ହଁ ନା ନାଇଁ? ଯଦି ତିନିଟା ଯାକ ବାକବା ଅନୁଯାୟୀ ଏ ବାହୁଟା ମଧ୍ୟ ସମାନ ହେଇଯିବ, ମାନେ ଏଇଠୁ ଏତିକି ବାହୁଟା ଏ ବାହୁଟା ସମାନ ହେଇଯିବ। ବୁଝିପାରୁଛ? ତେଣୁ ସେଥିପାଇଁ ଏଇଟା ଆଉ ଏଇଟା ମିଶିଲେ 10 ସେଣ୍ଟିମିଟର ହବ। ତେଣୁ ଏତେ ସଲ୍ୟୁସନ ଲେଖିବା ଦରକାର ନାହିଁ, ଚିତ୍ର କଲେ ଆରାମସେ ହେଇଯିବ। ତେଣୁ ପ୍ରଥମେ ମୁଁ କଣ କହିଲି ତାହେଲେ ଲିଭେଇ ଦଉଛି ଆଖି ମୁଜିକି। ଦେଖ କଣ କରିବା, ପ୍ରସ୍ତୁତ କରିଦବ, ଦତ୍ତ ରଖିଦେଇଥିବ। ଏବେ ଦେଖିବା, ଦେଖ କେମିତି କରିବ, ଆଉଥରେ କହିଦଉଛି। ଟିକେ କହିଲା କି ଏଟା 6.5, ଆମେ ଜାଣିଛେ ଏଇ ଯୋଉ ଏ ବି ସି ତ୍ରିଭୁଜରେ ସାମ୍ନା ପଟଟା ଏ, ତାମାନେ ବିସିଟା ଦେଇଛି କେତେ? 6.5। ତେଣୁ ମୁଁ ଏଇଟା ଲେଖିଦେଲି ବି, ଏଇଟା ଲେଖିଦେଲି ସି, ଏଇଟା ଦେଲି 6.5। ଏଇ ବି କୋଣଟି 60 ଡିଗ୍ରୀ। 60 ଡିଗ୍ରୀ କେମିତି ହବ? ଏଇ ଚାପ କାଟିକି ଏଠି ଚାପ କାଟିଦେଲେ ଏଇଟା 60 ଡିଗ୍ରୀ ହେଇଗଲା। 60 ଡିଗ୍ରୀ ବଢ଼େଇ ଦେବ। ଆମକୁ ଦେଇଛି ବି ପ୍ଲସ୍ ସି, ଏଇଟା ହଉଛି ଆମର କ'ଣ? ସି ବାହୁ, ଏପଟେ ଅଛି ଗୋଟେ ବି, ତାମାନେ ଏ ଦୁଇଟା ମିଶିଲେ ତ 10 ହବ। ତେଣୁ ସପୋଜ ମୁଁ ଏଇଠି ଗୋଟେ 10, ଏଇ ଯୋଉ 10 ଅଛି, ସମଦ୍ୱିଖଣ୍ଡ 10 10 ସେଣ୍ଟିମିଟର ସମଦ୍ୱିଖଣ୍ଡ କରିଦେଲି ଏବଂ ଏଇଠୁ ଏଇ ବାହୁଟା କ'ଣ ବଢ଼େଇ ଦେଲି। ବଢ଼େଇ ଦେଲା ପରେ ଏଇ ବାହୁଟାକୁ ଆମକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ସମଦ୍ୱିଖଣ୍ଡ କରିବ, ଅଧାରୁ ଅଧିକ ନେବ, ଏଠି କାଟିବ, ଏଠୁ ନେବ, ମୁନ ରଖିବ, ଏଠି ପେନସିଲ ମୁନ ରଖିବ, ଅଧାରୁ କାଟିବ, ଏଠୁ ଏଇଟା, ଏଠୁ ଏଠି ସେପଟୁ କାଟିବ। କାଟିଲା ପରେ ଇଏ ଗୋଟେ ବିନ୍ଦୁରେ ଯୋଗ କରିବ। ଏଇ ଯୋଉ ବିନ୍ଦୁରେ ଯୋଗ ହେଲା, ଏଇଟା ହେଇଯିବ ଏ ବିନ୍ଦୁ। ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। କ୍ଲିୟର? ଏଇଭଳି ତୁମମାନେ କରିପାରିବ। ତ ଲିଭେଇ ଦଉଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, II number କ୍ୱେଶ୍ଚିନ୍ଟିକୁ ଯିବା। ଟଚ୍ କରିବା II number question. Okay, ଏତ ଲିଭେଇ ଦଉଛି। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। II number question କହିଲା, ବିଟା ହେଉଛି 5.5 ସେଣ୍ଟିମିଟର, ସି କୋଣଟା 60 degree, C plus A 10.1 centimetre ଏବଂ ସି ଓ ଏ ର ଦୈର୍ଘ୍ୟ ମାପ କରିକି ଲେଖ। ସେ ଏକା କ୍ୱେଶ୍ଚିନ୍ସ ଦେଖ, ଟିକେ ବୁଲେଇକି ପଚାରିଛି, ଆମେ ଲେଖିବାକୁ ପଡ଼ିବ ଏଠି। ଏଠି କ'ଣ ଦେଲା? ଏଠି ଆମେ ଲେଖିପାରିବା ବି କୋଣ ଦେଇଦେଲା, ଦତ୍ତ ଲେଖିଦବ, ବି ବାହୁ ଦେଇଦେଲା, ବିଟା ଛୋଟ ବି ଦେଲା 5.5, ସି କୋଣ ଦେଲା 60 ଡିଗ୍ରୀ, ସି ପ୍ଲସ୍ ଏ ଦେଇଦେଲା 10.1 ସେଣ୍ଟିମିଟର। ତାହେଲେ କହୁଛି ସି ଆଉ ଛୋଟ ସି ଆଉ ଏ ର ଦୈର୍ଘ୍ୟ କେତେ ମାପ କରି ଲେଖିବାକୁ କହୁଛି। ଦତ୍ତ ପାଇଗଲେ ଆମେ, ସେୟା ନା ନାଇଁ? ତ ମୁଁ ଆଗେ ରଫ୍ ଚିତ୍ର କରିଦେବି। ରଫ୍ ଚିତ୍ରଟି କରିଦେବି କ'ଣ? ଏ ବି ସି ରେ ବିଟା 5.5, ବିଟା ମାନେ ଏଇଟା ହେଉଛି 5.5 ସେଣ୍ଟିମିଟର। ସି କୋଣଟା 60 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ, ଆଉ ସି ପ୍ଲସ୍ ଏଇଟା 10.1 ଦେଇଛି। ତେଣୁ ମୁଁ ପ୍ରଥମେ ଆଗେ ଯୋଉ ବାହୁଟା ଦେଇଥିବ ସେଇଟା କରିବି। ତାହେଲେ ଆଗେ ଏସି ଅଙ୍କନ କରି 5.5। ତେଣୁ 5.5ର ଗୋଟେ ଗାର ଟାଣିଦେବ ସ୍କେଲରେ ମାପିକି 5.5ର। ଏଇଟାକୁ ଦେଇଦେବ ଏ ଦେଇଦେବ, ଏଇଟା ସି ଦେଇଦେବ। କୋଉଠି 60 ଡିଗ୍ରୀ ଅଛି? ସି କୋଣରେ। ତେଣୁ ମୁଁ ଏଠି ସି କୋଣରେ ବଢେଇ ଦେବି 60 ଡିଗ୍ରୀ। 60 ଡିଗ୍ରୀ କରି କ'ଣ ଏଠି ମୁଁ ବଢେଇ ଦେଲି। ବଢେଇଲା ପରେ ଆମକୁ ଦେଇଛି ସି ପ୍ଲସ୍ ଏ 10.1। ଏଇଟା ହଉଛି ଏ କୋଣ, ସେପଟେ ସି। ତ ଏଠୁ ଏଠି କାଟିଦେବି କେତେ? 10.1। ଏଇଠୁ ମୁନ ରଖିବି, ଏଠି କାଟିବି 10.1 କାଟିବି। ଏବଂ ଏଇଠି ଯୋଉ 10.1 କାଟିଲି, ଏଇ ବିନ୍ଦୁରୁ କଣ ଏମ୍ ବିନ୍ଦୁ ନର, ଏମ୍ ରୁ ଏ କୁ କଣ ଯୋଗ କରିଦେବି। କ୍ଲିୟର? ଯୋଉ ବାହୁଟା ଯୋଗ କଲା ମାନେ ଏମ୍ ରେ ଯୋଗ କଲା, ତ ଏଇ ଏମ୍ ଏଟାକୁ ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କରିବ କଣ କେମିତି? ଏଠି ଯୋଉ ମୁନ ରଖିବ କମ୍ପାସର ମୂଲ୍ୟ, ପେନସିଲର ମୁନ ଅଧାରୁ ଅଧିକ ଏଠି ରଖି ଏଠି ଗୋଟେ ଚାପ କାଟିବ, ପୁଣି ଏଇଠି ରଖି ପୁଣି ଏପଟେ ଚାପ କାଟିବ। ତାପରେ ମୁନ ନେଇ ଆସିବ ଏପଟୁ, ଏପଟୁ ନେଇକି ଏଠୁ, ଏପଟୁ ନେଇକି ଏଠୁ। ଏଠୁ କାଟିଲା ପରେ ଏଠି ଯୋଉ ଦୁଇଟା ବିନ୍ଦୁ ବାହାରିଲା, ଏଠି ଗୋଟେ ବିନ୍ଦୁ ଆଉ ଏଠି ଗୋଟେ ବିନ୍ଦୁ ଯୋଉ ବାହାରିଲା, ତାକୁ ଯୋଗ କରିଦବ। ଯୋଗ ମାନେ ଯୋଗ କରିବା ବଢେଇ ଦବ, ଏ ମୁଣ୍ଡରେ ଆଣିବ। ବଢେଇ ଦେଲା ପରେ ଇଏ ଯୋଉ ବିନ୍ଦୁରେ ଛେଦ କରିବ ସେଠୁ ସେଇଟା କଣ ଏ ପ୍ରତି ଲମ୍ବ କରିଦବ, ସେଇଟା ହେଇଯିବ ଆମର ବି ବିନ୍ଦୁ। ଏଇଠି ଲେଖିପାରିବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। ଅଙ୍କନ କରାଗଲା ଏବଂ ଅଙ୍କନ କଲା ପରେ ଦେଖିବ ଏ ବାହୁଟା ଆଉ ଏ ବାହୁଟା ମିଶିକି ଯଦି ଆମର 10.1 ସେଣ୍ଟିମିଟର ହଉଛି, ତାହେଲେ ଆମର ଏଇ ଚିତ୍ରଟି ଠିକ ଅଛି ବୋଲି ଆମେ ଜାଣିପାରିବା। ସେ ଆଗ ଭଳିଆ ସେମିତି କାହିଁକି ହେଲା ମୁଁ କହିପାରିବି, କହିଥିଲି, ଆଗ ଭିଡ଼ିଓ ଦେଖିଲେ ଆରାମସେ ତମେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, III number question. ଏଟା ଦେଇଛି 6 ସେଣ୍ଟିମିଟର, ବିଟା ଦେଇଛି 60 ଡିଗ୍ରୀ, ଏ ବି ପ୍ଲସ୍ ଉଚ୍ଚତା ଏଡିଟା ଦେଇଛି 11 ସେଣ୍ଟିମିଟର।
ତାର କରିବା ପାଇଁ କହିଛି। ଓକେ, ଦେଖ, ବହୁତ ସହଜ। ଦେଖ କରିବା କେମିତି। ଆକୁ ଲିଭେଇ ଦିଅ। ସରି, ସରି, ଦେଖିନିଅ। ଟ୍ରିପଲ ଆଇରେ କହିଲା ଏଇଟା ଦେଇଛି 6 ସେଣ୍ଟିମିଟର, ବି କୋଣ ଦେଇଛି 60 ଡିଗ୍ରୀ। ତେଣୁ ମୁଁ ଲେଖିପାରିବି ଦତ୍ତ। ଦତ୍ତରେ କ'ଣ ଲେଖିବି? ଛୋଟ ଏ ଦେଲା 6 ସେଣ୍ଟିମିଟର, ବି କୋଣ ଦେଲା 60 ଡିଗ୍ରୀ, ଏ ବି ପ୍ଲସ୍ ଉଚ୍ଚତା ଏଡି ଦେଇଦେଲା କେତେ? 11 ସେଣ୍ଟିମିଟର। ତାହେଲେ ସେ କହୁଛି ଗୋଟେ ତ୍ରିଭୁଜଟି ଅଙ୍କନ କର। ତେଣୁ ମୁଁ ପ୍ରଥମେ ଲେଖିପାରିବି, ରଫ୍ ଚିତ୍ର କରିବି, ସାଇଡ୍ ପଟେ ରଫ୍ ଚିତ୍ର। କ'ଣ କରିବ? ଗୋଟେ ଟ୍ରାଇଙ୍ଗେଲ ଅଛି ଏ ବି ସି, ଆମକୁ ଅଙ୍କନ କରିବାକୁ ଦେଇଛି, ଯୋଉଥିରେ କି ଛୋଟ ଏ ମାନେ ଏଇଟା ଦେଇଛି 6 ସେଣ୍ଟିମିଟର, ବି କୋଣ ଦେଇଛି 60 ଡିଗ୍ରୀ, ଆଉ ଏଇ ଏ ବି ବାହୁଟା ଏଡି ବାହୁ ମାନେ ଗୋଟେ ମଧ୍ୟମା ବା ଉଚ୍ଚତା ଅଙ୍କନ କରିପାରିବା। ଏଠି ଉଚ୍ଚତା ଦେଇଛି, ଏଠି ଡି ଦେଇଦିଅ। ଏଡି ଆଉ ଏ ବି ମିଶିଲେ 11 ସେଣ୍ଟିମିଟର ହବ ବୋଲି ସେ କହିଛି। ବୁଝିପାରୁଛ କେଉଁ ଭଳି ଭାବେ କରିବ? ଦେଖ, ଏଠି ଦେଖ, ସ୍ପେସିଫିକ ଏଠି 6 ସେଣ୍ଟିମିଟର ଦେଇଛି ତଳେ, କିନ୍ତୁ ଆମେ କରିପାରିବାନି, କାହିଁକିନା ଆମର ଏଇଟା ଅଙ୍କନ କରିବାର ଅଛି, ଏଇ ଉଚ୍ଚତାଟା ଅଙ୍କନ କରିବାକୁ ଅଛି। ତେଣୁ ଉଚ୍ଚତାଟା ମୁଁ ନା 6ଟା କାଟିଦେବି। ଉଚ୍ଚତାଟା କୋଉଠି କାଟିବି କହୁନା? ଉଚ୍ଚତାଟା କୋଉଠି ଜାଣିଛି କି ମୁଁ କୋଉଠି କାଟିବି ବୋଲି? ଆମକୁ କିଛି ନିର୍ଦ୍ଦିଷ୍ଟ ବିନ୍ଦୁ ଦେଇଛି କୋଉଠି କାଟିବା ପାଇଁ? ଦେଇନି ନା। ତେଣୁ ସପୋଜ ଗୋଟେ ସରଳ ରେଖା ନେଇଯାଅ ସ୍କେଲରେ। ସ୍କେଲରେ ଗୋଟେ ସରଳ ରେଖା ମନ ଇଚ୍ଛା ଗୋଟେ ନେଇଯିବ, ଆନୁମାନିକ ଭାବରେ ଗୋଟେ ସରଳ ରେଖାଟିଏ ଅଙ୍କନ କରିଦେବ ସ୍କେଲ ଯେକୌଣସି। ତାପରେ ଆନୁମାନିକ ଭାବରେ ଗୋଟେ ବିନ୍ଦୁ ନବ, ଏପର୍ଯ୍ୟନ୍ତ ମାପ ଦେଇନି, ଗୋଟେ ଆନୁମାନିକ ଭାବେ ସରଳ ରେଖା ନବ। ସେଠି କଣ କରିବ ନା ଗୋଟେ ବିନ୍ଦୁ ନେଇକି ମଝିରେ ମଝାମଝି ଗୋଟେ 90 ଡିଗ୍ରୀ ଅଙ୍କନ କରିବ। ଯେହେତୁ ଆମର ଉଚ୍ଚତା ଅଙ୍କନ କରାଯିବ, ଉଚ୍ଚତା ଗୋଟେ 90 ଡିଗ୍ରୀ, ତେଣୁ ଏଠୁ ଏଇଟା କାଟିଦେଲେ କେତେ ହେଇଯିବ? 90 ଡିଗ୍ରୀ କରିକି ବଢେଇ ଦବ। ଆମେ ପ୍ରଥମ ଯୋଉ ଅଙ୍କନଟି କଲେ, ଯୋଉଟା ବାହୁ ଆଗେ ବଢେଇଲେ ସେଇ ବାହୁଟା କଣ ଦିଟା ଯାକ ବାହୁଟା ମିଶେଇ କାଟିବା ବୋଲି ଜାଣିଥିଲ। ଏଠି AB plus AD, AB plus AD ମାନେ ଏଇଟା ହଉଛି ଏଡି, ଏଇଟା ଡି ବିନ୍ଦୁ ଦିଅ, ଉପରଟା ଆସିବ ଏ ନା, ଏ ବାହୁଟା ଏଇଟା, ଆଉ ଏପଟେ ଯୋଉଟା ବାହୁ ଆସିବ ଏବିଟା ଯୋଉ ଆସିବ, ସେ ଦିଟା ମିଶିଲେ କେତେ ହବ? 11। ସପୋଜ ମତେ ମୁଁ ଏଇଠୁ ଧରିକି ଏଇଟାକୁ କାଟିଦିଅ, ମନେକର ଏଇଟା ଏମ୍ ଧରିଦିଅ, ଏଇଟାକୁ କାଟିଦିଅ, କେତେ? 11 କାଟିଦିଅ। କାଟିଦେଲ, ବୁଝିପାରୁଛ? ଏଇଠି 11 ଯୋଉ କାଟିଲ, ପ୍ରଥମେ ଏଠି ଲକ୍ଷ୍ୟ କର, ଏଇଟା 60 ଅଛି, ଏଇଟା ଯୋଉ ଉଚ୍ଚତା ମାନେ 9 ଡିଗ୍ରୀ, 9 6 15, ଏଇଟା ନିଶ୍ଚିତ କେତେ ହେଇଯିବ? 30 ଡିଗ୍ରୀ ହେଇଯିବ ନା। ଏଇ ଯୋଉ ତ୍ରିଭୁଜରେ ଏଇଟା 90 ଡିଗ୍ରୀ, ଏଇ କୋଣଟା 60 ଡିଗ୍ରୀ, 9 6 150 ଡିଗ୍ରୀ, ତାହେଲେ ଏଇ କୋଣଟା କେତେ ନିଶ୍ଚିତ? 130, ଖାଲି 30 ଡିଗ୍ରୀ ହେବ। କାହିଁକି ନା ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ, ହଁ ନା ନାଇଁ? ତେଣୁ ଏଇ 30 ଡିଗ୍ରୀ ଅଙ୍କନ କରିବ, କିନ୍ତୁ ଆମର କଣ ଏଠି ଏ ବିନ୍ଦୁ ବାହାରିବ କି ଏଠି ଏ ବିନ୍ଦୁ ବାହାରିବନି, ବାହାରିବ କୋଉଠି ବିନ୍ଦୁ? ଏ ବିନ୍ଦୁଟା ଆପଣଙ୍କର ଏଇଠି ଗୋଟେ ବାହାରିଲା। ତାମାନେ ଏଇ ଯୋଉ ବାହୁଟା ବାହାରିବ, ଏଇଟା ବାହୁଟା ଯୋଉ ବାହାରିବ ବା ଏଇ କୋଣଟା ଯୋଉ ବାହାରିବ, ନିଶ୍ଚିତ ଭାବରେ ଆର ଗୋଟେ ବହିସ୍ଥ କୋଣ। ତେଣୁ ଯେତେବେଳେ ଏଇଭଳି ସିଚୁଏସନ ଆସିବ, ଏଠି ଯୋଉ କୋଣଟା ଦେଇଥିବ ତା ବହିସ୍ଥ କୋଣଟା ତାର ଅଧା ହବ। ତାମାନେ ଆମର ଏଠି କୋଉ କୋଣଟା ଦେଇଛି ଦେଖିଲ, 30 ଡିଗ୍ରୀ ଦେଇଛି ନା ନାଇଁ, ଆମେ ବାହାର କରୁଛେ। ତାମାନେ ଏଠି କୋଉ ଡିଗ୍ରୀ ଅଙ୍କନ କରିବ? ସବୁବେଳେ ମନେ ରଖିବ, ଏଠି ଯୋଉ କୋଣଟା ଦେଇଥିବ ତା ବହିସ୍ଥଟା କଣ ହବ? ଅଧା ତାର। ଏଠି 30 ଦେଇଛି ମାନେ ଏଠି କାଟିବ କେତେ? 15। କାହିଁକି ହେଲା ଲାଷ୍ଟକୁ କହିବି କେମିତି ପ୍ରୁଭ୍ କରିବା କଥା। 15 ଡିଗ୍ରୀ କେମିତି ଅଙ୍କନ କରାଯିବ? ପ୍ରଥମେ 60 କାଟିଦେଲ, 60 କରିକି ତାକୁ ଏଠୁ ଧରିକି ଅଧର ଅଧ ଧରି କଣ ଏଠି ଗୋଟେ 30 ଡିଗ୍ରୀ ଅଙ୍କନ କରିବ। 30 ଡିଗ୍ରୀ ଅଙ୍କନ କରିସାରିଲା ପରେ ପୁଣି 30ଟା ଆଉ ମୂଳ ବିନ୍ଦୁକୁ ନେଇକି ଏଠି ଗୋଟେ କଣ 15 ଡିଗ୍ରୀ ଅଙ୍କନ କରିବ। 15 ଡିଗ୍ରୀ ଅଙ୍କନ କରିକି ଏଇଟାକୁ ଯୋଉ ସମାନରେ ଆସିବ ସେଇ ସାମ୍ନାରେ କଣ ବଢେଇ ଦବ। ବୁଝିପାରିଲ? ଯୋଉ ସାମ୍ନାରେ ଆସିବ ସେଇ ସାମ୍ନାରେ ତୁମେ କଣ କରିବ? ବଢେଇ ଦବ। ଟିକେ ଟିକେ ଯୋଉ ସାମ୍ନା ସେଟା କଣ ବଢେଇ ଦବ। ଏଇଠି 15 ଡିଗ୍ରୀ ଅଙ୍କନ ହେଲା ନା, ଏଇଠି ତୁମେ କଣ 15 ଡିଗ୍ରୀ ବଢେଇ ଦବ। ବାହାରି ପଇଲା? କ୍ଲିୟର? ଏତିକି ବୁଝିପାରିଲ? ତାମାନେ ଏଠି ଆମର ଅଛି 15 ଡିଗ୍ରୀ, ଏଇଟା ଆମର ବାହାରିଛି କେତେ? 90 ଡିଗ୍ରୀ ପକେଇଛି ନା? ଏଇଟା 90 15 କେତେ ହେଲା? 9 15 କେତେ ହେଲା? 105। ତାମାନେ ନିଶ୍ଚିତ ଭାବରେ ଏଇ ଯୋଉ ବଡ କୋଣଟା ବାହାରିଲା, ଏଇଟା କେତେ ଡିଗ୍ରୀ ହେଇଥିବ? 75 ଡିଗ୍ରୀ ହେଇଥିବ ନା ହେଇନଥିବ? କିନ୍ତୁ ଦରକାର ଆମର ଏଇଟା କେତେ? 60 ଡିଗ୍ରୀ ଦରକାର। କେତେ? 60 ଡିଗ୍ରୀ ନା ନାଇଁ? ତେଣୁ ଏଇଟା 15 ଡିଗ୍ରୀ ଅଛି। ମୁଁ କହିଲି ଯୋଉ ବାହୁଟା କଣ କରିବ, ଟାଣିଛ, ତାପରେ ଏଠି ଗୋଟେ କଣ ସମଦ୍ୱିଖଣ୍ଡ ଅଙ୍କନ କରିବ। କୋଉଠୁ କୋଉଠୁ? ଏଠୁ ନେଇକି ଆ ଅଧା, ଏଠୁ ନେଇକି ଆ ଅଧା, ଗୋଟେ ସମଦ୍ୱିଖଣ୍ଡ ଅଙ୍କନ କରିବ। ଏପଟୁ ଏପଟୁ କରେକ୍ଟ ଭାବେ ଏଠି ଏଇ ଛେଦ କଲା ଭିତରେ ଏଠୁ ଧରିବ ଏଠି ଏବଂ ଏଠୁ ଧରିବ। କେତେ ଆମର ଥିଲା? ବିସି 6 ଥିଲା, ତେଣୁ 6 ଏଠୁ କାଟିଦବ। ଏଇଠୁ ଧରିବ 6, ଏଠି କାଟିବ 6, କାଟିକି ଏଠୁ ଏଇଟା ମଧ୍ୟ ବଢେଇ ଦବ। ଏଠି ବି ରହିଲା, ଏଠି ସି ରହିଲା, ଏଠି ରହିବ କଣ? ଏ। ଏ ବି ସି, ବୁଝିପାରିଲ? ଏ ବି ସି ଏଠି ଆମର କଣ ରହିଯିବ। ତେଣୁ ଆମେ କହିପାରିବା ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। ଦେଖୁନା, ଏଠି 15 ଅଛି। ଏଇ କଣ ଏମ୍ ବି ଡି କଣ ଦେଖ, ଏଇଟା 90, ଏଇଟା 105 ନା? ଏ ଟୋଟାଲଟା ହଉଛି 75। 75ରୁ ଏ କୋଣ ଯେତିକି, ଏ କୋଣ ସେତିକି। କାହିଁକି ଏ କୋଣ ଯେତିକି, ଏ କୋଣ ସେତିକି? କାହିଁକି ନା ଏ ଦିଟା ସମଦ୍ୱିବାହୁ ତ୍ରିଭୁଜ। ଆମେ ପୂର୍ବ ଭିଡ଼ିଓରେ ସେଟା କରିଥିଲେ ସମଦ୍ୱିବାହୁ ତ୍ରିଭୁଜ ବୋଲି। ଏଇଟା 15, ଏଇଟା 15 ହେଇଗଲା ନା? ଏଇଟା 15 ହେଇଗଲା, ଟୋଟାଲଟା ଥିଲା 75। ଏଇ 15ଟା କଟିଲେ ନିଶ୍ଚିତ ଭାବରେ ଏଇଠୁ ଏତିକି କେତେ ହେଇଯିବ? 60 ଡିଗ୍ରୀ ହେଇଯିବନି କି? ପାଇଗଲେ ବିଟା 60 ଡିଗ୍ରୀ ପାଇଗଲେ, ହଁ ନା ନାଇଁ? ଏଟା ଥିଲା, ଆମେ କାଟିଦେଲେ 15 ଡିଗ୍ରୀ, ହଁ ନା ନାଇଁ? ଏଇ ଟୋଟାଲଟା ଥିଲା 75 ଡିଗ୍ରୀ, ଏଇଟା 90 ଡିଗ୍ରୀ ଥିଲା। ଆମେ ଯୋଉ ଏଇଟା 15 ଆଉ ଏଇଟା ମଧ୍ୟ 15 କରିପାରିବା। କାହିଁକି ନା ଏଇଟା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ପ୍ରୁଫ୍ କରିଦେଲେ ଜଣା ପଡ଼ିବ। କାହିଁକି ନା ଏଠି ସମଦ୍ୱିଖଣ୍ଡ ଅଙ୍କନ କରାଯାଇଛି। ଏଇଟା 90, ଏଇଟା 90, ଏ ବାହୁ ଏ ବାହୁଟା ସମାନ ସମାନ ଦିଗରେ ବିଭକ୍ତ କଲା ନା? ଏଇ ଯୋଉ ଟୋଟାଲ ବାହୁଟାକୁ ଏଠି ଯୋଉ ସମଦ୍ୱିଖଣ୍ଡ ଅଙ୍କନ କଲା, ସମାନ ଦିବାହୁ ବିଭକ୍ତ କଲା ନା ନାଇଁ? ଯଦି ସମାନ ଦ୍ୱିବାହୁରେ ବିଭକ୍ତ କଲା, ତାହେଲେ ଏଟା ସମଦ୍ୱିବାହୁ ତ୍ରିଭୁଜ ନା ନାଇଁ? ତାମାନେ ଏଇଟା ଯଦି 15 ଡିଗ୍ରୀ ହେଲା, ଏଇଟା ମଧ୍ୟ 15 ଡିଗ୍ରୀ ହବ ନା ନାଇଁ? ମାନେ କୋଉଠୁ କେତିକି? ଏଇଠୁ ଏତିକି 15, ଟୋଟାଲଟା ହଉଛି 75। ଯଦି ଏଇ 15 ଡିଗ୍ରୀ କାଟିଦେବି ମୁଁ ଏଇଠୁ, ତାହେଲେ ଏଇ ଯୋଉ ପାର୍ଟଟା ରହିଲା କେତେ ହେଇଯିବ? 60 ଡିଗ୍ରୀ ହବନି କି? ବାହାରିଲା? କ୍ଲିୟର? ଆଉ ଥରେ କହିଦଉଛି କେମିତି ବାହାରିଲା। କଣ କରିବ? ଆମକୁ ରଫ୍ କରିବାକୁ ପଡ଼ିବ। ସପୋଜ ଦେଇଛି ଗୋଟେ ଏ ବି ସି ଟ୍ରାଙ୍ଗେଲରେ, ଏ ବି ସି ଟ୍ରାଙ୍ଗେଲରେ ଏ ର ସାମ୍ନାଟା ଛୋଟ ଏ, ଛୋଟ ଏ ଦେଇଦେଇଛି 6 ସେଣ୍ଟିମିଟର, ବି କୋଣ ଦେଇଦେଇଛି 60 ଡିଗ୍ରୀ, ଏଠି ଉଚ୍ଚତା ଦେଇଦେଇଛି ଡି, ଆଉ ଏଇ ଏଡିଟା ଏବିଟା ମିଶିକି 11 ସେଣ୍ଟିମିଟର। ପ୍ରଥମେ କଣ, ପ୍ରଥମ ସୋପାନ କଣ କରିବ ନା, ପ୍ରଥମେ ଗୋଟେ ଆନୁମାନିକ ଭାବରେ ଗୋଟେ ସରଳ ରେଖାଟି ଟାଣିବ। ବଡ଼ ସରଳ ରେଖାଟି ଟାଣିଦିଅ, ବୁଝିପାରୁଛ? ଗୋଟେ ଆନୁମାନିକ ଭାବରେ ଗୋଟେ ସରଳ ରେଖାଟି ଟାଣ। ଟାଣିଲ ଏବଂ ଆନୁମାନିକ ଗୋଟେ ବିନ୍ଦୁ ନିଅ, ଯୋଉ ବିନ୍ଦୁରେ 90 ଡିଗ୍ରୀ ଏଇଟା କରିବ, କରିକି ଏଠୁ 60, 120, ଏଠୁ 90 ଟାଣିକି ଏମିତି ବଢେଇ ଦିଅ। ପ୍ରଥମେ କଣ କଲ? ଗୋଟେ ଆନୁମାନିକ ଭାବେ ଗୋଟେ ଗାରଟିଏ ଟାଣିଲ, ଗୋଟେ ସାମାନ୍ୟ ସେଥିରୁ ଗୋଟେ ମଝି ବିନ୍ଦୁଟିଏ ନେଇକି ଆନୁମାନିକ ଭାବରେ, ପ୍ରପର ଆମେ ଜାଣିନେ କୋଉ ବିନ୍ଦୁ, ଗୋଟେ 90 ଡିଗ୍ରୀ କରିକି ବଢେଇ ଦେଲ। ବଢେଇଲା ପରେ ଏଇଠୁ ଆଉ ଏଇଠି ଯେତିକି ହବ 10 ସେଣ୍ଟିମିଟର କାଟ। ତମ ସ୍କେଲ ଯେତିକି ହବ ନା, ଏଇଠୁ ଏତିକି କଣ ଗୋଟେ 10 ସେଣ୍ଟିମିଟର କାଟ। ଏଇ ଟୋଟାଲ 10 ସେଣ୍ଟିମିଟର ହେଲା। ଏଇଠି କାଟିବ କଣ ନା ଗୋଟେ 15 ଡିଗ୍ରୀ କାଟିବ। କାହିଁକି କାଟିବ ନା ଦେଖ, ଏଠି ଅଛି ଆମର 90 ଡିଗ୍ରୀ, 90 ଡିଗ୍ରୀ ଅଛି ନା, ସମ ଉଚ୍ଚତା ହେଲା 90 ଡିଗ୍ରୀ ହେଲା, ଏଠି 60, 9 6 15, ତ ନିଶ୍ଚିତ ଭାବରେ ଏଇଟା 30 ଡିଗ୍ରୀ ହବ ନା? କିନ୍ତୁ ଏଇଟା 30 ଡିଗ୍ରୀ ନୁହଁ, ଏଠି ଏଇଟା ହଉଛି ଯୋଉ କୋଣ, ମନେକର ଏଇଠି ଗୋଟେ ଏ ବି ସି ବାହାରିଲା, ୟାର ବହିସ୍ଥ ହଉଛି ଏଇଟା ନା, ବହିସ୍ଥ ବିନ୍ଦୁଟା ଗୋଟେ ବା ବହିସ୍ଥ କୋଣ ବୋଲି କହିପାରିବା। ତେଣୁ ସବୁବେଳେ ଯେତେବେଳେ ବହିସ୍ଥ କୋଣ ଆସିବ ତାର ଅଧା କରିଦବ, ଏଇ ଯୋଉ କୋଣର ଅଧା କରିଦବ। ତ ଏଇ କୋଣଟା ଆମେ ପାଇଛେ 30 ପାଇଛେ, 30 ଅଧା କେତେ? 15। ତେଣୁ ପ୍ରଥମେ ଆଗେ 60 ଡିଗ୍ରୀ କାଟିବା, 60କୁ ସମଦ୍ୱିଖଣ୍ଡ କଲେ 30 ପାଇବା, ପୁଣି 30କୁ ସମଦ୍ୱିଖଣ୍ଡ କଲେ 15 ପାଇକି ବଢେଇ ଦବା। ବୁଝିପାରିଲ? ବଢେଇ ଦେଲା ପରେ ଏଇ ଯୋଉ ବାହୁଟା ବଢେଇଲେ ତାକୁ ସମଦ୍ୱିଖଣ୍ଡ ଏଠୁ ଧରିକି ଅଧାରୁ ଅଧିକ କାଟିବ, ଏଟା ଏପଟୁ କାଟିବ, ଏଇଟା କାଟିଲେ ଏଠି ବିନ୍ଦୁକୁ ଯୋଗ କରିଦବ, ଏଇ ବିନ୍ଦୁରେ ଯୋଗ କରିଦବ।
ଯୋଉ ବିନ୍ଦୁରେ ଯୋଗ ହେଲା, ଏଇଠୁ ଏତିକି ଆମର ଯୋଗ କରିଦେବ। କୋଉଠିକି? ଏଠିକି ଯୋଗ କରିଦେବ। କ୍ଲିୟର? ଏ ଦେଇଦିଅ ଏଇଟାକୁ ବି, 60 ଡିଗ୍ରୀ ଏଠି ହବ। ସିଟା କେମିତି ବାହାରିବ? ଏଇଠୁ ଏତିକି ଆମର ଦେଇଛି 6 ସେଣ୍ଟିମିଟର ନା, ତେଣୁ ଏଇଠୁ ଧରିବ, ଏଠି 6 ଗୋଟେ କାଟିବ ଏବଂ ଏଇ ବିନ୍ଦୁରୁ ଆ ପ୍ରତି ଗୋଟେ ଗାର ଟାଣିଦେଲେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। କ୍ଲିୟର? ସରିଲା। ଏବେ ଆସିଯିବା 4 ନମ୍ବର କ୍ୱେଶ୍ଚିନ୍। କହିଲା ବିଟା 5.7 ସେଣ୍ଟିମିଟର, ଆଇଭିରେ ବିଟା କହିଲା 5.7 ସେଣ୍ଟିମିଟର, ସି କୋଣଟା 60 ଡିଗ୍ରୀ, ସି କୋଣଟା 60 ଡିଗ୍ରୀ, ବିଇ ଉଚ୍ଚତାଟା BC plus B, BC plus BE ଉଚ୍ଚତା ଦେଇଦେଇଛି କେତେ? 10.7 ଦେଇଦେଇଛି। ଓକେ, ସେଇଭଳିଆ ଠିକ ତାରି ଭଳିଆ ହବ। ଦେଖ, ନଜର କର ଆଗେ। ବିଟା 5.7 ଲେଖିଦିଅ। 5.7, 5.7, କୋଣ 60 degree, BC plus B 10.7, BC plus B, C କୋଣଟା 60 degree, C କୋଣଟା BC plus BE ଏଇଟା ହଉଛି 10.7 cm ଦେଇଦେଇଛି। ତାମାନେ ରଫ୍ ଚିତ୍ର କରିବା ଏଠି ପ୍ରଥମେ ଆଗେ, ସେ ତାରି ଭଳିଆ ଡିଟୋ ତାରି ଭଳିଆ ହବ, ପୂର୍ବ ଚିତ୍ର ଭଳିଆ ହବ। ମନେକର ଏଠି ଗୋଟେ ଟ୍ରାଙ୍ଗେଲ ଅଛି ABC, ABC। ଏଠି କହିଲା କି ବିଟା 5.7, ତାମାନେ ଏଇ ଯୋଉ ବାହୁଟା ଦେଇଦେଇଛି କେତେ? 5.7, ଏଇ ଟୋଟାଲ ବାହୁଟା। ସି କଣ ଦେଇଛି? 60 ଡିଗ୍ରୀ। ଆଉ ବିଇ ମାନେ ଏଇଠି ଗୋଟେ ବାହାରିଲା, ବିଇ ଟା ବାହାରିଛି କେତେ, ଆଉ ଏଇ ଯୋଉ ବିଇ ଟା ବିସି ଟା ମିଶିକି 10.7 ହେଇଛି। ତ ମୁଁ କଣ କରିବି ନା ପ୍ରଥମେ ଗୋଟେ ଆନୁମାନିକ ଭାବରେ ଗାରଟିଏ ଟାଣିଦେବି, ଯୋଉଥିରେ କି ଗୋଟେ ଆନୁମାନିକ ବିନ୍ଦୁ ନେବି ଏବଂ ସେଇଠି ଅଙ୍କନ କରିବି କଣ, ସେଇଠି ମୁଁ ଅଙ୍କନ କରିଦେବି 90 ଡିଗ୍ରୀ, 60, 120, 90 କରିକି ବଢେଇ ଦେବି। ବଢେଇଲା ଭିତରେ ଆମକୁ ଏଇ ଦେଇଛି କଣ, ଏଇ ଯୋଉ ଉଚ୍ଚତା ଆଉ ଗୋଟେ ସାଇଡଟା ଦେଇଛି ମିଶିକି 10.7 ଦେଇଛି। ତେଣୁ ମୁଁ ଏଇ ବିନ୍ଦୁରୁ ଆଗେ 10.7 କାଟିଦେବି। ପ୍ରଥମେ ଦେଖ, ଏଇ ଯୋଉ ତ୍ରିଭୁଜଟି ଅଙ୍କନ କରାଗଲା, ଏଠି ACB ଏଇଟା ଦେଇଛି 5.7, ଏଠୁ BE ଟା ଦେଇଦେଲା କେତେ, ଏଇଟା ତମ 90 ଡିଗ୍ରୀ। ଆଉ ସି କୋଣଟା ଦେଇଛି ବୋଧେ, କୋଉ କୋଣଟା ଦେଇଛି? ସି କୋଣ 60 ଡିଗ୍ରୀ, ଏଇଟା 60 ଡିଗ୍ରୀ ଦେଇଛି। ତାମାନେ ନିଶ୍ଚିତ ଭାବରେ ଏଇ କୋଣଟା କେତେ ହବ? 30 ଡିଗ୍ରୀ ହବ ନା ନାଇଁ? ତାମାନେ 30 ଡିଗ୍ରୀ ମାନେ ଏଇଟା ତାର ବାହ୍ୟସ୍ଥ କୋଣ, ଏଇଟା କେତେ ଡିଗ୍ରୀ କହିଥିଲି, ସାଙ୍ଗେ ସାଙ୍ଗେ କହିଥିଲି 15 ଡିଗ୍ରୀ ହବ, ହଁ ନା ନାଇଁ? ତେଣୁ ମୁଁ ଏଇଠି କରିପାରିବି କଣ, ଏଇଟା 15 ଡିଗ୍ରୀ କରିପାରିବି ଏଇଠି। ତେଣୁ 60 ହେଇଗଲା ଏଠି, ଆକୁ ଅଧା କଲେ ଏଠି ବାହାରିବ 30 ବାହାରିବ, ପୁଣି 30କୁ ଅଧା କଲେ 15 କରିବ। ଏଠି ଆସି କଣ ବଢେଇ ଦେଲି ମୁଁ, କେତେ ଏଇଟା ହେଇଗଲା, ଏଇଟା ସି କୋଣ ଏଠି ବାହାରିଲା କେତେ, ଏଇଟା ସି କୋଣ ବାହାରି ପଇଲା। ଏଇ ଯୋଉ ବାହୁଟା କଲି ତାକୁ ପୁଣି ସମଦ୍ୱିଖଣ୍ଡ କରିବି, ଯୋଉ ବାହୁଟା ଟାଣିଲି ସେଇ ବାହୁଟାକୁ ସମଦ୍ୱିଖଣ୍ଡ କରିବି। ଅଧାରୁ ଏଠୁ ଧରିକି ଅଧାକୁ ନେବି ଏଠି ଟାଣିବି, ଏପଟୁ ନେଇକି ଅଧା ଟାଣିବି ଏପଟେ ଟାଣିବି, ଏଠୁ ପୁଣି ମୁଣ୍ଡ ରଖିକି ଏଠୁ ଅଧାରୁ ଅଧିକା ସେତିକି ମାପରେ ଟାଣିକି ଏଇଟାକୁ ଏଟା ବଢେଇ ଦେବି। ଯୋଉ ଟାଇମରେ ବଢେଇଲା ସେଇଠୁ ହେଲା ସେତିକି ବଢେଇ ଦବ, ସି ପର୍ଯ୍ୟନ୍ତ ବଢେଇ ଦବ। ମାନେ ଏଇଟା ତ ଇ ଅଛି, ଏଠି ସି ଅଛି, ଏଇଟା କେତେ ହେଇଯିବ? ଏଇଟା ହଉଛି ବି ବାହୁ ବା ବି କୋଣ। ଏବଂ ଏଠୁ ସି ଠାରୁ ଏ ର ଦୂରତା କେତେ? 5.7। ସି ଠାରୁ ଏଟା ଦୂରତା କେତେ? 5.7। ତେଣୁ ଏଠୁ ବିନ୍ଦୁ ଧରି 5.7 ଏଠି କାଟିବି, 5.7 କାଟିକି ଏଠୁ କଣ ଏଇଟା ବଢେଇ ଦେବି। କ୍ଲିୟର? ତାମାନେ ଏଠି କହିପାରିବା ABC ଏକ ଆବଶ୍ୟକୀୟ ତ୍ରିଭୁଜଟିଏ ଅଙ୍କନ କରାଗଲା। କ୍ଲିୟର? ଆଉଥରେ ବୁଝଉଛି କେମିତି ହବ। ଦେଖ, ଦତ୍ତ ଦେଲା ବିଟା 5.7 ଦେଲା। ତେଣୁ ମୁଁ କ'ଣ କରିବି ଏଠି ନା, ମୁଁ କ'ଣ କଲି, ଗୋଟେ ଆନୁମାନିକ ଭାବରେ ଗୋଟେ ଗାର ଟାଣିଦେଲି, ଏଠୁ ଧରିକି 90 ଡିଗ୍ରୀ ଅଙ୍କନ କରିଦେଲି। ଉଚ୍ଚତାଟା ଅଙ୍କନ କରିବା ଭିତରେ ଆମକୁ ଦେଇଛି କ'ଣ, ଉଚ୍ଚତାଟା ଆଉ ଏପଟ ବାହୁଟା ମିଶିକି, ଏଇପଟ ବାହୁଟା ମିଶିକି କେତେ, 10.7 ଦେଇଛି। ତେଣୁ ପ୍ରଥମେ ଆଗେ 10.7 ମୁଁ ଏଇଠି ଯାଏଁ କାଟିଦେଲି। କାଟିଦେଲା ପରେ ଏଇଠି କାଟିବି କେତେ, 15 ଡିଗ୍ରୀ, କାହିଁକିନା ଏଇଠି ଯୋଉ ବାହୁଟା ବାହାରିବ ଗୋଟେ 30 ଡିଗ୍ରୀ ନା, ଏଇଟା 60 ଦେଇଛି, ଏଠି ବାହାରିଲା 90, 9 6 15 3 180। ତା ଉପର ଭାଗଟା ଆମେ ଜାଣିଛେ ବହିଷ୍ଠ କୋଣ ମାନେ ଏଇଟା କ'ଣ କରିବ ନା ସେଟା ଅଧା କରିଦେବ, 15 ଡିଗ୍ରୀ କରିଦେବ ଯେତିକି ଥିବ। ମନେକର 40 ଥିଲେ ଏଇଟା 20 ହେଇଥାନ୍ତା, 50 ଥିଲେ 25 ହେଇଥାନ୍ତା, 100 ଥିଲେ 50 ଡିଗ୍ରୀ ହେଇଥାନ୍ତା। ଠିକ୍ ସେଇଭଳି ଭାବରେ ଏଠି ଯୋଉ 30 ଅଛି ଆମେ ବାହାର କରିଦେଲା, ଏଇଟା କେତେ ବାହାରିବ, 15 ବାହାରିବ। ତେଣୁ ଏଇଠି 60 ଡିଗ୍ରୀ ଅଙ୍କନ କଲି, 60କୁ ସମଦ୍ୱିଖଣ୍ଡ କଲି 30 କଲି, ଆଉ ବଢ଼େଇଲି, ପୁଣି 30କୁ ସମଦ୍ୱିଖଣ୍ଡ କଲେ ଯାଇକି 15 ବାହାରିବ। ତେଣୁ ଏଇଠୁ ସମଦ୍ୱିଖଣ୍ଡ କଲି। ଏଇଠି ମୁଁ ଟାଣିଲି କେତେ, 15 ଡିଗ୍ରୀ, ଏବଂ ଏଇଟା ତ ଇ ଅଛି, ଏଇଟା ହଉଛି ସି, ବୁଝିପାରିଲ ନାହିଁ? ଏଇ ଯୋଉ ବାହୁଟା କାଟିଲ, ଏଇ ଯୋଉ ବାହୁଟା, ଏଇ ବାହୁଟାକୁ ସମଦ୍ୱିଖଣ୍ଡ କରିବ। ଏଠୁ ବିନ୍ଦୁ ଧରିକି ଅଧାରୁ ଅଧିକ, ଏଠୁ ବିନ୍ଦୁ ଧରିକି ଅଧାରୁ ଅଧିକ, ଏପଟୁ ପୁଣି ବିନ୍ଦୁ ଧରିକି ଅଧାରୁ ଅଧିକ, ଏପଟୁ ବିନ୍ଦୁ ଧରିକି ଅଧାରୁ ଅଧିକ। କାଟିଲା ପରେ ଏଇଟାକୁ ଏଇଟା ଜଏଣ୍ଟ କରିଦେବ। ଜଏଣ୍ଟ କରିଦେଲେ ଏଇ ଯୋଉ ବାହୁଟା ବାହାରିଲା ଏଇଟା ହେଇଯିବ ଆମର ବି କୋଣ। ଯୋଗ କରିଦେବ। ବି କୁ ଯୋଗ କଲା ପରେ ସି ରୁ ଏ ପ୍ରତି ଆମେ ଜାଣିଛେ 5.7 ସେଟା ଦେଇଛି, ତେଣୁ କାଟିଦେବ ଏଠି 5.7 କାଟିଦେଲା ପରେ ଏଇଟା ବଢେଇଦେଲା, ବଢେଇଦେଲା ପରେ ଏ ବି ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। କ୍ଲିୟର? ବହୁତ ହି ବଢିଆ। ଏବେ ଯିବା ଭି ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, I V ସରିଗଲା। ଭି କ୍ୱେଶ୍ଚିନ୍ ଦେଇଛି AB is equal to AC, ବହୁତ ହି ବଢିଆ। AB is equal to AC, ତା ମାନେ ଦିଟା ବାହୁ ସମାନ, ତା ମାନେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏଟା ଦେଇଦେଲା 6.2 centimetre, AC plus AD is equal to 10 centimetre. ତାହେଲେ ତ୍ରିଭୁଜଟି ଅଙ୍କନ କର। ଦେଖ ଆମେ ଏଠି କଣ କରିବା, ପ୍ରଥମେ କଣ କରିବା ଦେଖ, ଗୋଟେ ରଫ୍ ଚିତ୍ର ଅଙ୍କନ କରିବ। ଏଠି ଗୋଟେ ତ୍ରିଭୁଜ, ଏ ଯୋଉ ତ୍ରିଭୁଜର କହୁଛି ଏଇଟା ଏ ବି ସି, ଏଇ ଏଟା ଦେଇଛି 6.2 ଦେଇଛି, ଆଉ ଏବିଟା ଏସି ସହିତ ସମାନ, ଆଉ ଏସି ଏଇ ବାହୁଟା, ଆଉ ଏଠି ଗୋଟେ ଏଡି ବାହୁ ଅଛି ଉଚ୍ଚତାଟା, ଏ ବାହୁଟା ଆଉ ଏ ବାହୁଟା ମିଶିକି 10 ସେଣ୍ଟିମିଟର ହଉଛି। ତ ତାହେଲେ ଆମେ ଏଇଟାକୁ କେଉଁଭଳି ଭାବରେ କଲେ ସେଇଟା ହବ? ତେଣୁ ସର୍ବପ୍ରଥମେ କଣ କରିବ ନା, ଗୋଟେ ଏଠି 6 ପଏଣ୍ଟ ଦେଇଛି ନା, ଗୋଟେ କାମ କର, ଯେହେତୁ ଏ ଦିଟା ସମାନ, ମୁଁ ଗୋଟେ କାମ କରିପାରିବି। ଏଠି କଣ କରିବି, ଏଇ 6.2 ର ବାହୁ ନେଇଯାଅ, 6.2 ବାହୁର ଗୋଟେ ମାପ ନେଇଯାଅ, ମାପ ନେଇକି ଏଟାକୁ ସମଦ୍ୱିଖଣ୍ଡ କରିଦିଅ। ଏଇ ଯୋଉ 6.2 ଟାକୁ ସମଦ୍ୱିଖଣ୍ଡ କର, ଏଇଠୁ ଏତିକି ସମଦ୍ୱିଖଣ୍ଡ କରିବ, ଏଠୁ ଏତିକି ସମଦ୍ୱିଖଣ୍ଡ କରିବ, ଏଠୁ ସମଦ୍ୱିଖଣ୍ଡ କଲେ ଏଇ ବାହୁଟାକୁ କଣ ବଢେଇ ଦିଅ, ପାରିଲ? ବଢେଇ ଦେଲା ପରେ 9 ଡିଗ୍ରୀ ବାହାରି ପଇଲା, ଉଚ୍ଚତା ବାହାରି ପଇଲା। ଯେତିକି ବଢେଇଛ ଏଇଟାକୁ ଦେଇଦିଅ ଡି ବିନ୍ଦୁ, ଏଇଠୁ ଏତିକି କଣ ଗୋଟେ କାଟିଦିଅ। ମାପ କେତେ ଦେଇଛି ମିଶେଇଛେ 10 ସେଣ୍ଟିମିଟର ଦେଇଛି, 10 ମାପ କାଟିଦେଲ, ବୁଝିପାରିଲ? 10 ସେଣ୍ଟିମିଟର ମାପ କାଟିଦେବା ପରେ ଏଇଠି ଯୋଉ ବିନ୍ଦୁଟା ବାହାରିଲା ଏଇ ବିନ୍ଦୁକୁ ଏଇ ବିନ୍ଦୁ ସହ ଜଏନ୍ କର, କାରଣ ଆକୃତି ମାପ ଦେଇଛି ନା ଆମକୁ। ପାଇଗଲେ। ପାଇଗଲା ପରେ ଏଇ ଯୋଉ ବାହୁଟା ଟାଣିଲ ଆକୁ ସମଦ୍ୱିଖଣ୍ଡ କର, ଆକୁ ସମଦ୍ୱିଖଣ୍ଡ କରିଦବ। ସମଦ୍ୱିଖଣ୍ଡ କଲା ପରେ ଯୋଉ ବିନ୍ଦୁରେ ଛେଦ କରିବ ଏଠୁ ଏତିକି ଏଠୁ ଏତିକି ଯୋଗ କରିଦବ, ଯେତିକି ହେଲା ସେଇଟା ଆମର କଣ ବାହୁ ମିଳିଯିବ। ବୁଝିପାରୁଛ ନା ବୁଝିପାରୁନା? ଏଇଠୁ ଏତିକି କରିଦବ, କରିଦବ, ଏଇଟା ପାଇଗଲେ 6.2 ଏବଂ ଏ ବାହୁ ଦିଟା ସମାନ ହେଇଗଲା, ବୁଝିପାରିଲ? ଏଇ ବାହୁ ମଧ୍ୟ ପାଇଗଲେ ଏବଂ ଏଇଟା ମିଶିକି ମଧ୍ୟ ଆମର 10 ହେଇଯିବ।
ଆଉ ଥରେ କହିଦଉଛି କେମିତି କରିବ ଏଇ ଯୋଉ ଅଙ୍କନଟିକୁ। ପ୍ରଥମେ କ'ଣ କରିବ? 6.2 ଦେଇଛି ଯେହେତୁ, ବିସି ଗୋଟେ 6.2 ଅଙ୍କନ କରିଦେଲ। ବୁଝିପାରୁଛ? ତୀର ଚିହ୍ନ ଦବନି, 6.2 ଅଙ୍କନ କଲ। ଏଇ 6.2 ଅଙ୍କନ କରିକି ଆକୁ ସମଦ୍ୱିଖଣ୍ଡ କର। ଏଇ ଯୋଉ ବାହୁଟା 6.2 ବାହୁଟାକୁ ସମଦ୍ୱିଖଣ୍ଡ କେମିତି କରିବ? ଏଠି ମୁନ ରଖିକି ଏଠୁ ଅଧାରୁ ଅଧିକ କାଟିବ, ଏଠୁ ଅଧାରୁ ଅଧିକ କାଟିବ, ଏଠୁ ଅଧାରୁ ଅଧିକ କାଟିବ, ଏଠୁ ଅଧାରୁ ଅଧିକ କାଟିବ। କାଟିଲା ପରେ ଏ ବିନ୍ଦୁ ଏ ବିନ୍ଦୁକୁ ଯୋଗ କରିବ। ଯୋଗ କଲେ ଏଠି ସମଦ୍ୱିଖଣ୍ଡ ହେଇଯିବ। ବଢ଼େଇ କରିଦେବ ଉପରଟା। ଉପର କଲେ ଏଇଠୁ ଏଇଟା 10 ସେଣ୍ଟିମିଟର କାଟିଦେବ। 10 ସେଣ୍ଟିମିଟର କାଟି ଦେଇକି ଏଇ ବାହୁକୁ ଏଇ ମୁଣ୍ଡ ସହିତ ଯୋଗ କରିଦେଲା ପରେ ଏଇ ଯୋଉ ବାହୁଟାକୁ ଆମେ ଯୋଗ କଲ, ତାକୁ ସମଦ୍ୱିଖଣ୍ଡ କରିବ। ଏଠୁ ଧରିକି ଅଧାରୁ ଅଧିକ, ଏଠୁ ଧରିକି ଅଧାରୁ ଅଧିକ, ଏଠୁ ଧରିକି ଅଧାରୁ ଅଧିକ, ଏଠୁ ଧରିକି ଅଧାରୁ ଅଧିକ। ଯୋଗ କଲା ପରେ ଏଠି ଯୋଉ ବିନ୍ଦୁରେ ସିଏ ଯୋଗ କରିବ, ଏଠୁ ସେ ଦୂରତା ହଉଛି ସେତିକି ହବ ଏବଂ ଏଠୁ ଏଇଟା ବଢେଇ ଦବ। ବଢେଇ ଦେଲା ପରେ ଏଇଟା ହଉଛି ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। ସରିଲା, I V ସରିଲା, ଭି ମଧ୍ୟ ସରିଗଲା। ଏବେ ଆସିବା ଭି I number question. Okay, ଟିକେ କ୍ରିଟିକାଲ ଅଛି, ଦେଖିଲେ ଜାଣିପାରିବ। ଲିଭେଇ ଦଉଛି। ଏବେ ଆଲୋଚନା କରିବା ଭି ନମ୍ବର କ୍ୱେଶ୍ଚିନ୍। ଦେଖ, ଲିଭେଇ ଦେଲି। ଦତ୍ତ ଦେଖ, ଭିଟା କହୁଛି AB is equal to AC। ଏଟା ଦେଇଦେଲା ନା, ଭିଟା କଲି ବୋଧେ, ଭି ଆଇଟା କରିବା, ଭିଟା କଲି ବା, ଭି ଆଇଟା କରିବା। ଭି ଆଇଟା ଦେଖ, ବି କୋଣ ଦେଇଦେଲା 90 degree, AB is equal to BC ଏବଂ AB plus AC is equal to 10.3 centimeter। ତେଣୁ ଆଗେ ପ୍ରଥମେ ରଫ୍ ଚିତ୍ରଟି କରିଦେବି। ରଫ୍ କ'ଣ କରିବି? ପ୍ରଥମେ କରିବି ଏଇ ଏବିସି ର ବି କୋଣଟା ହଉଛି 90 ଡିଗ୍ରୀ, ବି 90 ଡିଗ୍ରୀ। ଏଇଟା ରଫ୍ ଚିତ୍ରରେ 90 କଲା ପରେ ଏଇଟାକୁ ଏ କରିଦିଅ, ଏଟା ସି କରିଦିଅ। ତାମାନେ ଏବିଟା ବିସି ସହିତ ସମାନ। ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଯଦି ଏଇଟା ସମଦ୍ୱିବାହୁ ତ୍ରିଭୁଜ, ଏ କୋଣଟା ଏ କୋଣ ସମାନ ହେଇଥିବ, ସମାନ ହେଇଥିବ ନା ନାଇଁ? ଯଦି ଏଇଟା 90 ଡିଗ୍ରୀ, ତାହେଲେ ଏ ଦିଟା ମିଶିକି କେତେ ହବ? 90 ଡିଗ୍ରୀ। କାହିଁକିନା ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ। ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା, ସେ ଦିଟା ମିଶିକି 90 ଡିଗ୍ରୀ ହବା କଥା ନା? ଏବଂ 90 ଡିଗ୍ରୀର ଏଇଟା ଯେତିକି ହବ, ଏଇଟା ସେତିକି ହବ। ତେଣୁ ଏଇଟା 45, ଏଇଟା 45, ହଁ ନା ନାଇଁ? ବୁଝିପାରିଲ କାହିଁକି କଲି 45 ବାହାର କଲି ନା? ଉପରେ ଯୋଉ ବହିସ୍ଥ କୋଣ ବାହାର କରିବା, ଏଇ 45ର ଅଧା ହିଁ କରିବା। କଥା ବୁଝିପାରୁଛ? ଟିକେ କ୍ରିଟିକାଲ ଅଛି, ଆରାମସେ ହେଇଯିବ। ଦେଖ କେମିତି କରିବ। ପ୍ରଥମେ କଣ କରିବ ନା, ତୁମେ ଗୋଟେ ସରଳ ରେଖାଟି ଟାଣିବ। ସରଳ ରେଖା ଟାଣିଲ, ଏଠି ଗୋଟେ ବିନ୍ଦୁ ଦବ, ଯୋଉଟା ବିନ୍ଦୁ ବି ବିନ୍ଦୁ ଦବ ଏବଂ ବି ବିନ୍ଦୁରେ ଗୋଟେ 90 ଡିଗ୍ରୀଟି ଅଙ୍କନ କରିବ। 90 ଡିଗ୍ରୀ ଅଙ୍କନ କରିକି ଏଠି କଣ ଆମେ ତାକୁ ବଢେଇ ଦବା। ବଢେଇ ଦେଲ, 90 ଡିଗ୍ରୀ ଅଙ୍କନ କରି ବଢେଇ ଦେଲା ପରେ ଏଇ ଏ ବି ଆଉ ଏସି, ଏ ବି ବାହୁ ଆଉ ଏସି ବାହୁଟା ମିଶିକି କେତେ? 10.3। ତେଣୁ ଏଇଠୁ ଏଠି କାଟିବ କେତେ? 10.3 କାଟିବ। 10.3 କାଟିଲା ପରେ ଏଇଠି ମୁଁ କହିଛି, ଏଇଟା ଯଦି 45 ଡିଗ୍ରୀ ହେଲା, ଏଠି ଯୋଉ ବହିସ୍ଥ କୋଣଟା ଅଙ୍କନ ହବ ସେଟା କେତେ? ଅଧା ହବ ନା ନାହିଁ? ତାହେଲେ 45 ଡିଗ୍ରୀ ଅଙ୍କନ ହେଲା, ତାହେଲେ ଏଇଟା କେତେ ହବ? 22 ଅଧେ। 22 ଅଧେ, 45 ଅଧେ କେତେ? 22.5, 22 ଅଧେ ନା? କେମିତି ହବ ସେଇଟା? ପ୍ରଥମେ ଏଠି 60, 120, 90 ଅଙ୍କନ କରିବ। ଏଇ 90କୁ ଏଇ ମୂଳ ବିନ୍ଦୁରୁ କଣ ତାକୁ ସମଦ୍ୱିଖଣ୍ଡ କଲେ ବାହାରିଲା 45। 45କୁ ପୁଣି ସମଦ୍ୱିଖଣ୍ଡ କଲେ ବାହାରିବ 22 ଅଧେ। 22 ଅଧେ କରିକି ଯୋଉ ବିନ୍ଦୁରେ ଆସିବ ପୁରା ବଢେଇ ଦବ। କ୍ଲିୟର କଲ? କହିଛି ଯୋଉଟା ବଢେଇଲ ସେଇଟାକୁ ସମଦ୍ୱିଖଣ୍ଡ କରିବ। ତାମାନେ ଏଇ ବାହୁଟାକୁ ସମଦ୍ୱିଖଣ୍ଡ କରିବ। ଅଧାରୁ ଧରିକି ଏଠୁ ଅଧା କାଟିବ, ଏଠୁ ଧରିବ ଅଧା କାଟିବ, ପୁଣି ଏପଟୁ ଧରିକି ଅଧା କାଟିଲ, ଏପଟୁ ଧରିକି ଅଧା କାଟିଲେ ବାହାରିଲା। ବାହାରିଲା ପରେ ଏ ବିନ୍ଦୁ ଏ ବିନ୍ଦୁକୁ ଯୋଗ କରିଦବ। ଯୋଗ କରିଦେଲା ପରେ ଏଠୁ ଯୋଉ ବିନ୍ଦୁଟା ବାହାରିଲା, ଏଇଠୁ ଏଇଟାକୁ କଣ ଆମର ଜଏନ୍ କରିଦବ। ଏଇଟା ସି, ଏଇଟା ହବ ଏ।
ତେଣୁ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। କ୍ଲିୟର? ବୁଝିପାରିଲ? ଆଉ ଥରେ କହୁଛି ଦେଖ। ପ୍ରଥମେ ଆମକୁ କହିଛି ବି କୋଣଟା 90 ଡିଗ୍ରୀ ଆଉ ଏବିଟା ବିସି ସମାନ, ଦିଟା ବାହୁ ସମାନ, ଦିଟା ବାହୁ ସମାନ ହେଲା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଦିଟା କୋଣ ମଧ୍ୟ ସମାନ ହେବେ। ଗୋଟେ 90 ଡିଗ୍ରୀ ହେଲା, ଏ ଦିଟା କୋଣ ମିଶିକି କେତେ 90 ଡିଗ୍ରୀ ହେବା କଥା ନା, କାରଣ ଟୋଟାଲ କୋଣ ପରିମାଣ 180 ଡିଗ୍ରୀ। ଗୋଟେ 90 ହେଲା, ଦିଟା ମିଶିକି 90। ଆମ ଏଇ ଯୋଉ 90ଟା ହବ ଦି ଭାଗ କରାଯିବ, କାହିଁକି ନା ସମାନ ସମାନ ଭାଗ ରହିବ। ତାହେଲେ ଏଇଟା 45, ଏଇଟା 45। ମୁଁ କହିଛି ଏଠି ଯେତେବେଳେ ବଢିବ, ଏଠି ଯେତେବେଳେ ବହିସ୍ଥ କୋଣଟା ଯୋଉ ସୃଷ୍ଟି ହବ, ସେଟା ତାର ଏଇ ଏଠି ଯେତେ କୋଣ ଥିବ, ଏଇ ଉପର ଭାଗଟା ଯେତେ କୋଣ ଥିବ ତାର ଅଧା ହବ ନା। ତେଣୁ ଆମକୁ ସ୍ପେସିଫିକ ତଳେ କିଛି ଦେଇନି, ତେଣୁ ଗୋଟେ ସରଳ ରେଖାଟିଏ ଅଙ୍କନ କରିଦିଅ। ସରଳଟି ଅଙ୍କନ କଲା ପରେ ଏଇ ଗୋଟେ ବିନ୍ଦୁ ନବ, ଏଇ ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଂଶ 60, 120, 90 କରିକି ଟାଣିଦବ। ଟାଣିଦେଲା ପରେ ଏଇଠୁ କାଟିବ, କେତେ ଅଛି ଆମର AB plus AC 10.3, 10.3 ଏଠୁ କାଟିଦବ। କାଟିଲା ପରେ ଏଠି କେତେ କହିଲି? 22 ଅଧେ କରିବ। 22 ଅଧେ କେମିତି କରିବ? ପ୍ରଥମେ ଏଠି 60, 120, 90 ବଢେଇ ଦବ। 90କୁ ଏଇ ମୂଳ ବିନ୍ଦୁକୁ ସମଦ୍ୱିଖଣ୍ଡ କଲେ ବାହାରିବ କେତେ? 45 ଡିଗ୍ରୀ। ପୁଣି 45 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ବାହାରିବ କେତେ? ହାଫ। ହେଲା 22 ହାଫ ଏଠି ବାହାରିବ। ବୁଝିଲ ନାଇଁ? ଏଇ ଯୋଉ 22 ହାଫ ବାହାରିଲା, ଏଇ ଯୋଉ ଏ ବାହୁଟାକୁ ଏ ବାହୁଟାକୁ ଲମ୍ବେଇ ଦବ। ଲମ୍ବେଇ ଦେଲା ପରେ ଏଇ ଯୋଉ ବାହୁଟା ମିଳିଲା ତାକୁ ସମଦ୍ୱିଖଣ୍ଡ କରିବ। ଏଠୁ କାଟିବ, ଏଠୁ କାଟିବ, ଏପଟୁ କାଟିବ, ଏପଟୁ କାଟିଲା ପରେ ସମଦ୍ୱିଖଣ୍ଡ ବଢେଇ ଦେଲା ପରେ ଏଠୁ ଏଇଟାକୁ ଜଏନ୍ କରିଦବ। ତାମାନେ ଏଇଟା ବି ବାହାରିଲା, ଏଇଟା ସି ବାହାରିଲା, ଏଇଟା ଏ। ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। କ୍ଲିୟର? ଏବେ ଆସିବା ନେକ୍ସଟ। ଭି I ଗଲା, ଭି ଡବଲ I ଯିବା। ଦେଖ, ଭି ଡବଲ I number question ଯିବା। କହିଲା କି ବି କୋଣଟା ଦେଇଦେଲା 90 ଡିଗ୍ରୀ, ବିସି ଦେଇଦେଲା 5.6 ଆଉ ଏ ହେଲା 10.6 ସେଣ୍ଟିମିଟର। ଏଇଟା ପୁରା ପ୍ରଥମ ଅଙ୍କନ ଭଳିଆ, ଦେଖ ବହୁତ ସହଜ। ପ୍ରଥମେ ଦେଇଦେଇଛି ଗୋଟେ କୋଣ ଦେଇଦେଇଛି, ବି କୋଣ ଦେଇଦେଇଛି କେତେ? 90 ଡିଗ୍ରୀ। ବି ସି, ଏଇଟା ଏ ବି ସି ଧରିଲେ ବି ସି ଦେଇଦେଲା 5.6। କହୁଛି ଏ ବିଟା ଏସିଟା ମିଶିକି 10.6। ପ୍ରଥମ ଅଙ୍କନ ଭଳିଆ। ପ୍ରଥମେ କଣ କରିଥିଲି? ଗୋଟେ 5.6 ଟାଣିଦେଲ, ଏଠି 5.6 ଟା ଟାଣିଦେବ। ପ୍ରଥମେ 5.6 ଟାଣିକି ଏଇ ବିନ୍ଦୁରେ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବ, କାରଣ ବି କୋଣ 90 ଡିଗ୍ରୀ, 90 ଡିଗ୍ରୀ ଅଙ୍କନ କରିକି ବଢେଇ ଦବ। ବଢେଇଲା ପରେ ଏଇ ବିନ୍ଦୁରୁ ଧରିକି ଏଠି ଗୋଟେ କଣ ଅଙ୍କନ କରିବ? ଗୋଟେ ଗାର ଟାଣିବ। ଗାର ଟାଣିଲେ ଏଇ ଯୋଉ ବିସିଟା ହବ, ବି ରୁ ଏଇ ପତି ଏଇଟା କେତେ ହେଇଯିବ? 5.6 ସେଣ୍ଟିମିଟର। ଏଇ ଯୋଉ ଏ ବି ଏସି କେତେ? 10.6। ପ୍ରଥମେ କଣ କହିଲି? ଗୋଟେ ବିଟା ବାହୁଟା ଯୋଉ ବିଟା ଅଙ୍କନ କରିବ, ଏଇ ଯୋଉ ବିଟା 5.6 ଏବଂ ଏଇ ବିଟି ଗୋଟିଏ କଣ ଅଙ୍କନ କରିବ? 90 ଡିଗ୍ରୀ ଅଙ୍କନ କରି ବଢେଇ ଦେଲ। ବଢେଇ ଦେଲା ପରେ ଆମେ ଜାଣିଛେ ଏ ବି ପ୍ଲସ୍ ଏସିଟା କେତେ? 10.6। ତେଣୁ ଏଇଠୁ ଏତିକି କଣ ବଢେଇ ଦେଇକି ଏଠିକି ଟାଣିଦବ। ଟାଣିଦେଲା ପରେ ଏଇ ଯୋଉ ବାହୁଟା ହେଲା ତାକୁ ସମଦ୍ୱିଖଣ୍ଡ କରିବ। ଏଠୁ ସମଦ୍ୱିଖଣ୍ଡ କରିବ, ଏଠି, ଏପଟେ, ଏପଟେ ସମଦ୍ୱିଖଣ୍ଡ କରି ବଢେଇ ଦବ। ବଢେଇ ଦେଲା ପରେ ଏଠି ଯୋଉ ବାହୁଟା ବାହାରିଲା ଏଇଟାକୁ ଏଇଟା କଣ ଆମର ବଢେଇ ଦବ। ବୁଝିପାରୁଛ? ବଢେଇ ଦେଲେ ଏଇଟା ଆମର କଣ ହେଇଗଲା? ବି ଅଛି, ସି ଅଛି, ଏଇଟା ଆମର କେତେ ହେଇଯିବ? ଏ ବିନ୍ଦୁ ବାହାରି ପଡିବ। ବୁଝିପାରୁଛ? ତେଣୁ ଏବିସି ଏକ ଆବଶ୍ୟକୀୟ। ଏଇଟା ପୁରା ପ୍ରଥମ ଅଙ୍କନ ଭଳିଆ ଏଇଟା, ସେ ନା ନାଇଁ? ଏଇଟା ହଉଛି ପୁରା ପ୍ରଥମ ଅଙ୍କନ ଭଳିଆ। ଆଉ ଥରେ କହୁଛି କଣ କରିବ? ତଳ ବିସି ଦେଇଛି 5.6, ତେଣୁ 5.6 ର ଗୋଟେ ଗାର ଟାଣିଦେଲ। ଏଇଠି ଗୋଟେ ଟାଣିଲ କଣ? 90 ଡିଗ୍ରୀ। 90 ଡିଗ୍ରୀ କରିକି କଣ ଏଠି ବଢେଇ ଦେଲ। ବଢେଇ ଦେଲା ପରେ ଏଇଠୁ କାଟିବ କେତେ? 10.6। 10.6 ସେଣ୍ଟିମିଟର ଯୋଉଟା କାଟିଦେଲ, ଏଇଠି ଗୋଟେ ଆମେ କଣ କରିବା? ଆମର 10.6 କାଟିଦେଲ। ଏଇଠି ଆମର କଣ କରିବ? ଏଇ ଯୋଉ ବାହୁଟା ଯୋଉ କରିଛ, ଏଇ ବିନ୍ଦୁରୁ ଜଏନ୍ କରିଦେଲା, ଏଠି ଗୋଟେ ସମଦ୍ୱିଖଣ୍ଡକ, ଏଠି ସମଦ୍ୱିଖଣ୍ଡକ, ଏଇ ଯୋଉ ବାହୁଟା ସମଦ୍ୱିଖଣ୍ଡ କରିକି ଗାରଟିଏ ଟାଣିବ। ଗାରଟିଏ ଟାଣିଲେ ଏଇ ଯୋଉ ବିନ୍ଦୁଟା ବାହାରିଲା ସେଇଟା ଲେଖିଦବ ଏ, ଏଇଟା ହଉଛି ବି, ଏଇଟା ସି। ତେଣୁ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। କ୍ଲିୟର?
ଏବେ ଆସିବା 2 ନମ୍ବର କ୍ୱେଶ୍ଚିନ୍। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କର ଏବଂ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। 2 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ନା, ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଯଦି ରଫ ଚିତ୍ର କରି ମୁଁ, ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁ ସମାନ ଏବଂ ଅଙ୍କନ କର ଯାହାର ଗୋଟିଏ ବାହୁ ଆଉ ଉଚ୍ଚତାର ସମଷ୍ଟି ଦେଇଛି 11। ସପୋଜ ଗୋଟେ ବାହୁ ନେଇଯାଅ, ଆମର ଏଠି AB is equal to BC is equal to CA ଏବଂ ମନେକର ନେଇଯାଅ ଗୋଟେ ବାହୁ AB plus ଉଚ୍ଚତା ନେଇଯାଅ AD। AD କେତେ ହେଇଯିବ? ଦେଇଦେଇଛି 11 ସେଣ୍ଟିମିଟର। ତାହେଲେ କେମିତି କରିବ ଦେଖ। କ'ଣ କରିବ ନା, ପ୍ରଥମେ ଯେକୌଣସି ଗୋଟିଏ ସରଳ ରେଖାଟି ଟାଣିବ, ଗୋଟେ ବିନ୍ଦୁ ନେବ। ବିନ୍ଦୁ ନେଇକି ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନଟିଏ କରିବ। ମଝିରେ ଯେକୌଣସି ବିନ୍ଦୁ ନେଇକି ଅଙ୍କନ କରିଦେଲ 90 ଡିଗ୍ରୀ। ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ କୋଣ କେତେ? 60। ଏଇଟା ବି 60, ଏଇଟା ବି 60। ଯଦି ଏଇଟା 60 60 60 ହେଲା, ତ ଯୋଉ ଉପର ବାହୁଟା ଯୋଉଠି ହେବ, ମୁଁ କହିଛି ବହିସ୍ଥ କୋଣ ମାନେ ସେଇଟା ଆମର କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ତେଣୁ ଏଇଠି ମୁଁ 30 ଡିଗ୍ରୀ ଅଙ୍କନ କରିବି। 60 ତାକୁ ଅଧା କରିକି ବଢେଇ ଦେବି। ଏଇ ଜିନିଷ ଛେଦ କରିବ। ଆଉ ଏଇଠି ଗୋଟେ କେତେ କାଟିଥିଲି? 11 ସେଣ୍ଟିମିଟର କାଟି ଦେଇଥିବ। ପ୍ରଥମେ ଗୋଟେ ଯେକୌଣସି ଗୋଟେ ଆନୁମାନିକ ଭାବେ ଗୋଟେ ବାହୁ ନବ। ବାହୁ ନେଇକି ଏଇଠି ଗୋଟେ ବିନ୍ଦୁ ନବ, ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବ। ଅଙ୍କନ କଲା ପରେ ଏଇଠୁ ଯୋଉ ବାହୁଟା ବାହାରିଲା, ଏଠୁ କେତେ କାଟିବ? 11 ସେଣ୍ଟିମିଟର କାଟିଲ। 11 ସେଣ୍ଟିମିଟର କାଟିବା ଭିତରେ ଏଇଠି ଗୋଟେ କଣ କାଟିବ? 30 ଡିଗ୍ରୀ। କାହିଁ 30 ଡିଗ୍ରୀ କାଟିବ? ଯେହେତୁ 60 ଡିଗ୍ରୀ ଏଠି ଅଛି, ଏଠି କଣ କାଟିବ? 30 ଡିଗ୍ରୀ। 30 ଡିଗ୍ରୀ କାଟିକି ବଢେଇ ଦେଲ। ବୁଝିପାରିଲ? ଏଇ ଯୋଉ ବାହୁଟା ଯୋଉ ବଢିଗଲା, ତାକୁ ସମଦ୍ୱିଖଣ୍ଡ କରିବ। ଏଠୁ ସମଦ୍ୱିଖଣ୍ଡ ଏଇଟା କରିବ, ଏଠୁ ସମଦ୍ୱିଖଣ୍ଡ ଏଇଟା କରିବ। ସମଦ୍ୱିଖଣ୍ଡ କଲା ପରେ ଏଇଠି ଯୋଉ ଏଇ ବାହୁଟା କଣ ବଢେଇ ଦବ। ବଢେଇ ଦେଲା ପରେ କଣ କରିବ? ଏଇ ଯୋଉ ବିନ୍ଦୁଟା ବାହାରିଲା, ଏଠୁ ଏଇଟା କଣ ଦବ। ବୁଝିପାରିଲ? ସରି, ଏଇଟା କଣ ଯୋଗ କରିବାକୁ କହୁଛି, ଏଇ ଯୋଉ ବିନ୍ଦୁର କାଟିଲା, ଏଠୁ ଏଇଟାକୁ ଯୋଗ କରିଦବ, ଏଇଟା ଯୋଗ କରିଦବ। ଦେଖ, ଏଇଠି ଆମର 90 ଡିଗ୍ରୀ ଅଛି, ତାମାନେ ଏଇଠୁ ଏଇଟା ଯେତିକି ହବ, ଏପଟ ସେତିକି ଏତିକି ହବ ନା? ତେଣୁ ଏଇଠୁ କାଟିବ, ଏଇଟା ଏଇଠୁ ଏଠି ମାପିଦବ। ମାପିଦେଲା ପରେ ଏଇଠୁ ଏଇଟା ଟାଣିଦବ। ଟାଣିଦେଲା ପରେ ଏଇଟା କଣ କାଟିଦବ। ତେଣୁ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ କରାଗଲା। ଆଉ ଥରେ କହୁଛି, ପ୍ରଥମେ କଣ କରିଦବ? ଯେକୌଣସି ଗୋଟେ ବାହୁଟି ଅଙ୍କନ କରିବ। ବାହୁଟି ଅଙ୍କନ କଲା, ଗୋଟେ ବିନ୍ଦୁ ନେଇକି 90 ଡିଗ୍ରୀ ଅଙ୍କନ କରିଦେବ, ତାକୁ ବଢେଇ ଦବ। ବଢେଇ ଦେଲା ପରେ ଏଇଠୁ କାଟିବ, 11 ସେଣ୍ଟିମିଟର ଦେଇଛି, 11 ସେଣ୍ଟିମିଟର କାଟିବ। ଏଇଠି କାଟିବ କେତେ? 60 ଡିଗ୍ରୀ କାଟିବ। ତ ସମଦ୍ୱିଖଣ୍ଡ କଲେ 30 ଡିଗ୍ରୀ ବଢେଇ ଦବ। ବଢେଇ ଦେଲା ପରେ ଏଇ ଯୋଉ ବାହୁଟା ବାହାରିଲା, ତାକୁ ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କରିବ। ଏପଟୁ ସମଦ୍ୱିଖଣ୍ଡ କଲା ପରେ ଯୋଉ କରିଦେଲା, ଏଇ ଯୋଉ ବିନ୍ଦୁଟା ବାହାରିଲା, ଏଇଠୁ ଏଇଟା ବଢେଇ ଦବ ଏବଂ ଏଇଠୁ ଏତେ ଯେତିକି ହବ, ଏଇଠୁ ଏତିକି ହବ, ସେତିକି ହବ। ତେଣୁ ଏଇ ମାପଟା ନେଇଯିବ। ମାପଟା କେତେ ଅଛି? ଏଇଠୁ କାଟିଦେଲ। କାଟି ଦେଇକି ଏଇଠୁ ବଢେଇ ଦେଲା ପରେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ ହେଇଯିବ। ଏତିକି ଥିଲା ତୁମର ସମସ୍ତ ଏଇ 6A ର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନିଅ। Thank you so much.